ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀକୃଷ୍ଣ।
କିଏ କହୁଛି?
ଆଉ ଆଜି କ'ଣ କୁହ?
ସିଏ ନୀଳେନ୍ଦ୍ରୀ ଯାହା କହିବା କଥା କହିବେ, ଆଗେ ମୁଁ କହିଦଉଛି ଶୁଣ। ଏଇ ଯାହା ଦେଖୁଛ ସବୁ, ଏରା ସବୁ ଆମ ରକ୍ତ ଝାଳ ସବୁ ବୋହିକି ସବୁ ଆମେ ଆଣିନୁ, ଭିକ ମାଗିକି ଆଣିଛୁ। ହେଲା, ବହୁତ ପଇସା ପଡ଼ିଲା। ହେଲା, ଏତେ ପଇସା ପଡ଼ିଲା ଯେ ବର୍ତ୍ତମାନ ଆମେ ହଁ।
ଇଏମଆଇ ଆଣିଛ, ସତ କଥା କହିଦଉନ। ଇଏମଆଇ।
ମତେ ନା ଆଜାଜ ଫାଇନାନ୍ସରୁ ଏଇନା ମୁଁ ଏଇଟା ସବୁ ଇଏମଆଇ କାର୍ଡରୁ ସବୁ ଆଣିଛି।
ହଁ, ଡାଇରେକ୍ଟ।
ହେଲା, ଆଉ ଏଇଟା ପେ ଲେଟର, ଏଇଟା ବାମାଜନ ପେ ଲେଟର, ଏଇଟା ବାମାଜନ ପେ ଲେଟର ଏଇଟା ଆସିଛି। ଆଉ ଏଇଟା ଏଇଠି କୋଉଠି ମିଳୁନି, ଏଇଟା ଏଇଠି ପାଖରେ କୋଉଠି ମିଳୁନି।
ଏଇଟା ଇସ୍ରାଏଲରୁ ଆଇଛି।
ଇସ୍ରାଏଲରୁ ଆଇଛି। ଇସ୍ରାଏଲରେ ଆଭାକାଡୋ ଅଛି, ଏଇଟା କଣ ଆଭାକାଡୋ?
ଆଉ ଏଇଟା କଣ ଆବାଗାଡ?
ଏଇଟା ଚନ୍ଦ୍ରଫଳ। ଏଇଟା ଯାଇ ଏଇଟା ଖୋଲା କଥା, ନୀଲ ଆର୍ମଷ୍ଟ୍ରଙ୍ଗ ଯେତେବେଳେ ଯାଇଥିଲେ, ସେ ସେତେବେଳେ ଗୁଗୁ କରିଦେଇଥିଲେ।
ନାଇଁ, ଏଇଟା ହଉଛି ଆବାଗାଡୋ।
ହେଲା, ଖରାପ କଥା କହିନି, ଛାଡ଼, ସେ କରିଥିଲେ ସେ।
ହଁ, ସତ କଥା, ସେଇଥିପାଇଁ ରୁଟ୍
ଏଇଟା ରୁଟ୍ ନୁହଁ, ତା ନାଁ ହଉଛି ଗ୍ରୁଟ୍।
ହଁ, ଗ୍ରୁଟ୍।
ବର୍ତ୍ତମାନ ଏଇନା ଆମେ ବି ଟେନସନ, ସବୁ ଟେନସନ। ମାର୍ବଲ ଆମର ଯୋଉ ଜାଣିଛନ୍ତି, ମାର୍ବଲ ଅଛନ୍ତି, ସେମାନେ ବି ଟେନସନ। ବର୍ତ୍ତମାନ ଗାର୍ଡିଆନ ଅଫ ଗାଲାକ୍ସିରୁ ଆମେ ଗ୍ରୁଟକୁ ଉଠେଇ ଆଣିଛୁ। ଆଉ ତା ମୁଣ୍ଡ ଟେନସନ, ତାକୁ ଟେନସନ ବୋଲ ମାନୁନଥିଲା, ତାକୁ ଏଇନା ଏଇଟା ଦେଇକି ଆମେ ତାକୁ ରଖିଛୁ। ସ୍ପେସ୍ ଜିନିଷ ଦରକାର ତାକୁ, ନହେଲେ ସେ ମାନୁନି। ଏ ବିଚକ୍ଷଣ ଜିନିଷ ଦେଖିଲା କଣ ଚୁପ୍ ହେଇକି ବଇଛି, ନହେଲେ ଉତ୍ପାତ ହଉଥିଲା ସେତେବେଳୁ। ଆଉ ସେ ଯାହା ହଉଛି ହଉ, ଚାଲ ଆଜିର ବ୍ଲଗଟା ଷ୍ଟାର୍ଟ କରିଦେବା, ଯୋଉଥିପାଇଁ ଆମେ ବସିଛେ। ଫଳ ଏଇଟା କଣ କୁହ ଆଗେ ତମେ।
ଏଇଟା ମୁଁ ଜାଣିନି।
ଏ, ତୁ ତ ଭାଳୁଆ ହାତ ହଟା।
ଏଇଟା କଣ କୁହ?
ଏଇଟା ତ କଣ ଦେଖାଯାଉଛି ଗୋଟେ ସେପେଟା ଭଳିଆ।
ସେପଟା।
ବଡଟା।
ସାବାଇସ୍ ସାବାଇସ୍।
ଏଟା କଣଟା?
ଆଜି ନୀଳେନ୍ଦ୍ର ମ୍ୟାଡାମ କହୁଛନ୍ତି ଏଇଟା ସେପଟା। ମତେ ଲାଗୁଛି ସେ ଆଫ୍ରିକାରୁ ସେପଟା ମଗେଇକି ଖାଉଥିଲେ।
ଏଇଟା କଣ କୁହ, ମୁଁ ଜାଣିନି।
ଏଇଟା ଦୀପୁ, କଣ ଏଇଟା କୁହ?
ଏଇଟା ବିଲ୍ ଦେଖିଲେ ଜଣା
ଏଇଟା ମୋଟା। ଆବେ, ଭିକ ମାଗିକି ଆଣିଛୁ, ବିଲ୍ କୋଉଠୁ ଆଣିଲୁ?
ଯୋଉଠୁ ତୁ କିଣିଲୁ ସେଇଟା ବିଲ୍ ଦବନି? ଭିକ ମାଗି କଣ ପଇସା ଆଣିଲେ ନା?
ଇଏମଆଇ ରେ କିଣା ହେଇଛି।
ଆବେ, ବିଲ୍।
ଆମେ ଭିକ ମାଗିକି ଆଣିଛେ ନା ଇଏମଆଇ ରେ ଆଣିଛେ?
ଏଇଟା ଭିକ ମାଗିକି ଇଏମଆଇ ଭରିବା ଖାଲି ମାନେ ଫାଷ୍ଟ କିସ୍ତି ପାଇଁ, ମାନେ ଯୋଉ ମାନେ ଜଣକୁ ରିଚାର୍ଜ କରିବା ପାଇଁ ନଥିଲା, ଜଣକୁ ଇଟିଲି ଉପମା ଘୁଗୁନି 20 ଟଙ୍କା ଖାଇବାକୁ ଦେଲି, ତା ମୋବାଇଲ ବୁକିଂ କରିଛି। ସିଏ ପଇସା ତାକୁ ସମୟ ସମୟ ନଦେଲେ ସିଏ ପୁଣି ମୋ
ଆଉ ଏଇଟା କଣ?
ଏଇଟା ହେଲା ମସ୍କ
ମିଲନ।
ମସ୍ତ ମିଲନ।
ମିଲନ ନା ସିଲନ ନା ଟିଲନ ନା ଏଇ ସବୁ ନା ଦେବେ। ମସ୍କ ମେଲନ।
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 ମେଲନ। ମୋର ମେଲା ହେଇଗଲାଣି ମେଲନ ମେଲନ କହି କହି, ହେଲା।
ଏଇଟା ହେଲା ମସ୍କ ମେଲନ।
ଏଟା କାଟିଆ।
ନା ନା, ରହିଥା। ଏଇଟା କଣ?
ଏଇଟା ହେଲା, ଏଇଟା ଡ୍ରାଗନ ଫ୍ରୁଟ୍ସ, କିନ୍ତୁ ଆ ନାଁ ଏବେ ଗୋଟେ ଚେଞ୍ଜ ହେଇଛି।
କଣ ଏଇଟା ନା ଚେଞ୍ଜ କଣ ହେଇଛି?
ନା ଚେଞ୍ଜ ହେଇକି ଆର ହେଇଛି।
ବାଇଫଳ?
ନାଇଁ।
ବାଇଫଳ।
ଏଟା ଦେଶୀ ବାଦୁଡ଼ିଟା।
କମଲମ।
ଏଇଟା କମଲମ।
ହୁଁ, ନା ଚେଞ୍ଜ ହେଇକି ଆର ହେଇଛି ଏବେ କମଲମ। ତ ଏଇଟା ଏବେ ଡ୍ରାଗନ ଫ୍ରୁଟ୍ସ ନୁହଁ, ଏଇଟା ହେଲା କମଲମ।
ଛାଡ଼, ମୋଦି ସରକାର ଆସିଲା ଯେମିତି ସବୁ କମଲମ ଫମଲମ ସବୁ ହେଇଗଲାଣି। ହେଲା, ଫଳ ନାଁ ବି ଚେଞ୍ଜ ହେଇଗଲାଣି। ମତେ ଲାଗୁଛି ମୋ ନାଁ ବି ଚେଞ୍ଜ ହେଇଯିବ କୋଉଦିନ, ମୁଁ ଯଦି ଭୋଟ ଠିକ ସେ ନଦେବି କାହାକୁ।
ଆଉ ତାପରେ ଏଇଟା।
ଏଇଟା କଣ କୁହ?
ଏଇଟା ବା ଆବାକାଡ।
ଏଇଟା ଆବାକାଡୋ। ଏଇଟା କଣ ହୁଏ? ଏଇଟା କଣ ଖାଆନ୍ତି ଫ୍ରୁଟ୍ସ?
ଖାଆନ୍ତି, କଣ କରନ୍ତି, କେମିତି ଖାଆନ୍ତି, ବେଷ୍ଟ ୟୁଜ୍ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ସେ ଆଗେ ଭିଉର୍ସ ଦେଖନ୍ତୁ, ଡେରି କରିବାନି, କାଟିବା, ଖାଇବା, କହିବା କେମିତି ଲାଗୁଛି। ଆଉ ହଁ, ସବୁର ମଞ୍ଜି ରଖିଦବା ଗୋଟେ ଗଛରୁ।
ଏଇଠି ଆମେ ଡ୍ରାଗନ ଫ୍ରୁଟ୍ସ ର ଆମର ଗଛ ହବ ଆଉ ଦେଖା ହବ ଯେ ଗଛ ହଉଛି କି ନାହିଁ, ଏଠି ସର୍ଭାଇଭ କରୁଛି କି ନାହିଁ।
ହଉଛି କି ନାହିଁ ଆମେ ଦେଖିବୁ। ହେଲା।
ଆକ୍ଚୁଆଲି ହଁ, ନାଇଁ, କହିବାନି,
ସମସ୍ତେ ଆକ୍ଚୁଆଲି ହଁ, କହିବାନି, କିଛି କହିବାନି। ଫାଷ୍ଟ କାଟିବା, ଏଇଟାକୁ ଟିକେ ସାଇଡ୍ କରିଦବା।
ଗ୍ରୁଟ୍ ଭାଇ, ଟିକେ ସାଇଡ୍ କରିଦିଅ।
ଆଚ୍ଛା, ଏଇଟାକୁ ଟିକେ ସାଇଡ୍ କରିଦବା। ନୀଳେନ୍ଦ୍ର ମ୍ୟାଡ଼ାମ, ଟିକେ ସାଇଡ୍ କରିଦବା। ଆମ ଗ୍ରୁଟ୍ ଆମର ଏଇଠି ଥାଉ। ହଁ, ଗ୍ରୁଟ୍ ସାବାଇସ୍, ଗ୍ରୁଟ୍ ପୁରା ଲାଜେଇକି ଅଛି। ଏଇ ସେମିତି ନୁହେଁ, ଏଇଟା ପୁରା ଲମ୍ବାରେ କଟା ହବ ଯେମିତି।
ଯେମିତି କାକୁଡି କଟା ହୁଏ ସାଲାଡ ପାଇଁ।
ହଁ, ମତେ ଲାଗୁଛି ଦୀପୁ ଭାଇଙ୍କର ବଳ ଏବେ ସରିଗଲାଣି। ଏଇପଟୁ ଏଇପଟୁ କଣା କର।
ଘୋର ଘୋର, ଜୋରେ ଜୋରେ ଘୋର।
ହଁ।
ୟେସ୍। ଏ ଭାଇ, କଖାରୁ ଦେଖ କ୍ୟାମେରା ସାମ୍ନାକୁ।
ଭାଇ, କଖାରୁ ରେ।
ନାଇଁ, ଫ୍ରୁଟି ବି ଏଇ ଟାଇପର ନା, ଯୋଉ ଫ୍ରୁଟି ଥାଏ।
ହଁ, ଫୁଟି।
ମାନେ ଫୁଟି ଫୁଟି। ଯୋଉଟା ତରଭୁଜର ଫୁଟି ତା ଭାଇ।
ଫୁଟି କାକୁଡି, ହୁଁ, ଆମେ ବର୍ତ୍ତମାନ ଗୋଟେ କାମ କରିବା।
This is looks so delicious.
Delicious, but we have to extract these seeds.
Don't worry.
ହଁ।
ଆଣ ଆଣ, ମଞ୍ଜି ରଖା ହବ।
ଦେଖ, ଇଏ ପୁରା ସିଡ୍ସ ପାଇଁ ପୁରା ଟିସୁ ପେପର ରେଡି। ସିଡ୍ସ ରଖା ହବ ଆଉ ଇଏ ପ୍ଲାଣ୍ଟେସନ ହବ ପରେ। ତ କେମିତି କଣ କେମିତି ସବୁ ପ୍ଲାଣ୍ଟେସନ ହବ, ଆଉ ଏଠି ଗଛ ମାନେ ଜର୍ମିନେସନ ହଉଛି ନା ନାହିଁ ଆଉ ସର୍ଭାଇଭ କରୁଛି କି ନାହିଁ ସବୁ ଯଦି ଆମେ କଲୁ, ତାହେଲେ ଦେଖିବେ।
ଷ୍ଟୋର କର, ମଞ୍ଜି ଷ୍ଟୋର କର, ମଞ୍ଜି ଷ୍ଟୋର କର।
ଏ ତ କରିବେ ସବୁ କିଛି ରେଡି କରିଛନ୍ତି ପୁରା ଗଛ କରିବା ପାଇଁ। ମତେ ଲାଗୁଛି ଏ ଗଛ ଫଛ କରିକି ଏଠି ବିକ୍ରି ହବ ଆମର।
ଗୋଟେ ମଞ୍ଜି ଆମେ ବଡ଼ ଲୋକ ହେଇଯାଏ, କିଛି କୁହନି ନା, ପ୍ଲାନ୍ ଜାଣିଦେଲେ ଅସୁବିଧା।
ତ ଆମେ ଏଇଟା ଏବେ ଟେଷ୍ଟ କରିବା।
पैसा ही पैसा होगा। ଏ କଣ ମାନେ ତା ଚୋପା ଛଡା ହବନି କି?
କଣ?
ଓକେ, ୟେସ୍।
କହିବାକୁ ଗଲେ ପୁରା ତରଭୁଜ।
ନାଇଁ।
ନା ନା, ଆଉ ଆଉ କର, ଆଉ କର।
ଦେଖାଯାଉ ଟେଷ୍ଟ କେମିତି। ଓକେ, ସମସ୍ତେ ଗୋଟେ ଗୋଟେ ପିସ୍ ଧର ଆଉ ଖାଅ, ଦେଖ କେମିତି ଲାଗୁଛି କାହାକୁ।
ମସ୍କ ମିଲନ। ମତେ ମୋ ପଇସା ରିଟର୍ନ ଦରକାର।
ଆମ ବାଡ଼ିରେ ହଉଥିବା ଅମୃତଭଣ୍ଡା, ସେଟା ବହୁତ ଟେଷ୍ଟି।
ଏଇଟା ତ ତାଠୁ ବି ଆହୁରି ଖରାପ ଲାଗୁଛି।
ତାକୁ ଆଣି ଖାଆନ୍ତୁ।
ଜମା ଶୁଣନ୍ତୁନି, ଇଏ ଗରିବ ଲୋକ ଗୁରାକ, ଇଏ ବଡ଼ ଲୋକଙ୍କ ଜିନିଷ ଖାଇପାରିବେନି, ସେଥିପାଇଁ ଟେଷ୍ଟି।
ସ୍କିନ୍ ଗ୍ଲୋ କରିବ ଅମୃତଭଣ୍ଡା ଖାଇଲେ। ଆଉ ୟାକୁ
ସବୁ ଭଲ, କିନ୍ତୁ ଏଇଟା ବି ଖାଇବା କଥା।
ଖାଇବା
ସବୁ ପ୍ରକାର
ନା ନା, ମତେ ମୋ ପଇସା ରିଟର୍ନ ଦରକାର। ମତେ ମିଛ କହି ଡାକିଦେଲ, କହିଲେ ଭଲ ଫଳ ଖୁଆଇବୁ, ଫଳ ନା।
ଶାନ୍ତ ଶାନ୍ତ।
ଏବେ ଏଇଟା କଣ? ଫୁଲମତି, ରସବତୀ।
କମଲମ, କମଲମ।
ସରି, କମଳମ। ଓ ମଙ୍ଗଳମ ମଙ୍ଗଳମ।
କାଟିଆ କଣ ରହିଥା, କଣ ବାହାରିବ? ହ୍ୱାଇଟ୍ ନା ପର୍ପଲ ନା ୟେଲୋ, କଣ ବାହାରିବ କୁହ?
ଏଇଟା ହ୍ୱାଇଟ୍ ସିଡ୍ ବାହାରିବ, ଏଇଟା ହ୍ୱାଇଟ୍ ସିଡ୍ ବାହାରିବ।
ନାଇଁ, ହ୍ୱାଇଟ୍ ସିଡ୍।
ସରି, ହ୍ୱାଇଟ୍ ସିଡ୍ କହୁଛି, ହ୍ୱାଇଟ୍ ବାହାରିବ, ବ୍ଲାକ୍ ସିଡ୍ ବାହାରିବ।
ତୋର ହ୍ୱାଇଟ୍, ତମର?
ନାଇଁ, ମୋର ହ୍ୱାଇଟ୍ ଯେ, କିନ୍ତୁ ଏଇ ଟାଇପର ଟିକେ ପିଙ୍କ ପିଙ୍କ ଥିବ।
ନା।
Either pink, either white.
Either pink or white ଭିତରଟା।
ତାହେଲେ ହ୍ୱାଇଟ୍।
White, white.
White.
ମୋର ପିଙ୍କ। ଚାଲୁ କାଟିଆ।
Dragon fruit.
Pink.
ଦେଖିଆ, ଭଗବାନ କରନ୍ତୁ ହ୍ୱାଇଟ୍ ବାହାରିବ। ମୁଁ ପିଙ୍କ ଖାଇଛି, କିନ୍ତୁ ହ୍ୱାଇଟ୍ କେବେ ଖାଇନି। ହ୍ୱାଇଟ୍ ବାହାରିଲା, ହ୍ୱାଇଟ୍, ହ୍ୱାଇଟ୍।
ଇଏ ଦେଖ, ୱାଓ।
ହ୍ୱାଇଟ୍ ବାହାରିଛି ବ୍ଲାକ୍ ସିଡ୍ ସହିତ। ମୁଁ ଜିତି ଯାଇଛି, ସେଇଥିପାଇଁ ମତେ କଣ ଦବ?
ଦିଆ ଦିଆ, ମୁଁ
ତମେ ଏଥିରୁ ପୁରା ଫାଳେ ଖାଇଦବ।
ମୁଁ ଏଟା
ଏଇଟା ଟିକେ ଏଠି ଦେଖେଇ ଦିଏ।
ଏଟା ଏଇଠି ରଖ।
ନାଇଁ, ଏଇଠି ଦେଖ, ଏଇ କ୍ୟାମେରା ପାଟି କରୁଛି।
ନାଇଁ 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 ବାପା, ନାଇଁ ନାଇଁ ନାଇଁ। ଭାଇ, ତମର ଟିକେ ଚଞ୍ଛା ଚଞ୍ଚି ଗୁଣ ବୋଧେ ଅଛି।
ଇଏ କଣ?
ଏଟା କଣ କରୁଛ ତମେ?
ୱାଓ।
Dragon fruit.
ନା, ଏଇଟା ଟେଷ୍ଟି ଅଛି। ଏଇଟା ପୁରା ଜେଲି ଟାଇପର। ନା, ଏଇଟା ଟେଷ୍ଟି ଅଛି ନା। କହିବ।
ହଉ, ଆମ ଡ୍ରାଗନ ଫ୍ରୁଟ୍ ବି ଟେଷ୍ଟ କରିଦେଲେ। ଏବେ ଲାଷ୍ଟରେ ସ୍ପେଶାଲ ଇସ୍ରାଏଲ ମାଲ ଆଭାକାଡୋ।
ଏଇଟା ୟା ମୁଣ୍ଡରୁ ନବା, ନିଅ। ଏଇଟା ତା ମୁଣ୍ଡରେ ପୁରେଇବା। ୱାଓ, ପୁରା ମୁକୁଟ ପିନ୍ଧି ବଢିଆ ଲାଗୁଛି।
ଏ, ତୁ କଣ ଖାଉଛୁ? ଏଇଟା କାଟିଆ। ଏଇଟା ହଉଛି ଆବାକାଡୋ।
ଆବାକାଡୋ।
ଆବା ଆବା ଆବା, ଯାହା ହେଇଥାଉ, ଖାଇବା ତ ଆଉ।
ଆବାକାଡୋ।
ଦାଳଟା ଏଇପଟେ ଅଛି।
ତ ଆବାକାଡୋ କାଟିବାର ଗୋଟେ ଟେକ୍ନିକ୍ ଅଛି, ଚାରିପଟ ଏମିତି ବୁଲେଇ ବୁଲେଇ କାଟିବେ।
ଯଦି ପଇସା ସରିଯିବ, କେମିତି ବୁଲିବେ?
ତାପରେ ଏଇଟାକୁ ଟ୍ୱିଷ୍ଟ କରିବେ। ଟ୍ୱିଷ୍ଟ କରିକି ଏଇଟା ଦେଖନ୍ତୁ, ଆବାକାଡୋ ବାହାରିଲା। ଆର ଯୋଉ ମଞ୍ଜି ଅଛି, ଆକୁ ଏଇଠି ଟିକେ ମାରିବେ, ଏଇଟାକୁ ଟ୍ୱିଷ୍ଟ କଲେ ବାହାରିଯିବ।
ଆରେ ବାह!
ମୁଁ ମଝିରେ ଗଛ ଏମିତି ତତେ କିଏ କହିଲେ କରିବା ପାଇଁ ଏଇଟା? ମଞ୍ଜିଟାକୁ ଖାଇଦବୁ।
ମଞ୍ଜିଟାକୁ ମାରିକି କଢା ହେଲା। ଏଇଟା କାଢିବା ପାଇଁ କି ଏଇଟା ଏବେ ଏଇଟା ଏବେ କାଢିବା ପାଇଁ ସ୍ପୁନ ଦରକାର, କିନ୍ତୁ ଆମେ ସ୍ପୁନ ନେଇକି ଆସିନୁ।
ଲାଗିଯାଇଥିଲା।
କଣ କରାହବ ଏବେ କୁହ?
ଏଇଟା
ଏଇଟା ଆକ୍ଚୁଆଲି ସ୍ପୁନରେ କାଢିଲେ ପୁରା କାଢି ହବ।
ଆଭାକାଡୋ ସେଟା ରଖିବା, ତା ଜୀବନ ଯଦି ଭାଗ୍ୟରେ ଥିବ ଯଦି ସେ ବଞ୍ଚିବ, ନହେଲେ ନାହିଁ।
ଏଇଟା ପୁରା ଏମିତି ଉପର ଚୋପାଟା କଢ଼ା ହବ।
ଅଇଁଠା କଲେ ହୁଏନି। ଆରେ, ସେମିତି ତ ଛାଡ଼ି ଯାଉଛି।
ନାଇଁ, ଏଇଟା ଆକ୍ଚୁଆଲି ସ୍ପୁନରେ ଛଡ଼ା ହବ। ଏଇଟା ହେଉଛି ତାର ଉପର ଚୋପାଟା। ଏଇଟା ଆକ୍ଚୁଆଲି ଭଲ କ୍ୱାଲିଟି, ସେଇଥିପାଇଁ ଛାଡ଼ି ଯାଉଛି। ଆର ଗୋଟେ ଆସୁଛି, ଆଉ ଗୋଟେ ଗ୍ରୀନ୍ କଲର୍ର ବି ଆସୁଛି।
ଏଇଟା ଆକ୍ଚୁଆଲି ହାସ୍ କ୍ୱାଲିଟି, ଏଇଟାକୁ ହାସ୍ କହନ୍ତି। ଆଉ ଗୋଟେ ଆସୁଛି ତାର। ଏଇଟା ଆକ୍ଚୁଆଲି ଖରା ଟେମ୍ପରେଚର, ଆମ ଇଣ୍ଡିଆନ ଟେମ୍ପରେଚର ଏଇଟା ଆକ୍ଚୁଆଲି ହୁଏ। ଏଇଟା ଇଣ୍ଡିଆନ ଏଇଟା।
ତ ଏଇଟାକୁ ଏବେ ଆମେ
ୱାଓ, କେତେ ସଫ୍ଟ ଅଛି ନା, ବହୁତ ସଫ୍ଟ ଅଛି।
ଏଇଟା ଆକ୍ଚୁଆଲି ଟିକେ ବଟର ଟାଇପର ଆପଣଙ୍କୁ ଫିଲ୍ ହବ ହାତକୁ।
ବଟର ବଟର।
ହଁ, ଏଇ ହଁ, ପୁରା ମାନେ ସାଉଣ୍ଡ।
ଆବାକାଡୋ, ଆବାକାଡୋ।
ମାନେ ଦୁନିଆଟା ସ୍ୱାର୍ଥପରେ ମାନେ କାଟିକି ଖାଇଦେଲେ, ମତେ ଦେଲେନି।
ନା ନା।
ଆ ଦେହରେ ବଟରର ଫ୍ଲେଭର ବି ଆପଣଙ୍କୁ ଜଣା ପଡ଼ିବ।
ମାନେ ମତେ ଫାଷ୍ଟରୁ ଖାଇଲା ବେଳକୁ ଲାଗିଲା ସେତିକି ଆଉ କିଛି ବି ଟେଷ୍ଟ ନାହିଁ, କିନ୍ତୁ ଯେତେବେଳେ ଫିଲ୍ ହେଲା ତାପରେ ମାନେ କେମିତି ଯୋଉ ବାଦାମ ଆମର ଥାଏ ଆଲମଣ୍ଡ, ତାକୁ ସେଇଟା ଯେମିତି ଗୋଟେ ଲାଗେ, ଏ ତାରି ଟିକେ ଫ୍ଲେଭର ଆସୁଛି, ଆଉ ଟିକେ ମାନେ ବଟର ଫ୍ଲେଭର, ଅଏଲି।
ଏଇଟା ଦେହ ପାଇଁ କିନ୍ତୁ ବହୁତ ଭଲ।
ଦେହ ପାଇଁ ବହୁତ ଭଲ।
ହଉ, ଆଜିର ଆମର ତିନିଟା ଫ୍ରୁଟ୍ର ପୋଷ୍ଟମର୍ଟମ ସରିଲା। ଆମେ ଟେଷ୍ଟ କଲେ। ସବୁଠୁ ଭଲ କ'ଣ କାହାକୁ ଲାଗିଲା କୁହ ଏବେ।
ମତେ ତ ଆକ୍ଚୁଆଲି ସବୁଠାରୁ ଭଲ ଲାଗିଲା ଡ୍ରାଗନ ଫ୍ରୁଟ୍।
ମତେ ବି ଡ୍ରାଗନ ଫ୍ରୁଟ୍ ହିଁ ସବୁଠୁ ଭଲ ଲାଗିଲା।
କାରଣ ଟିକେ ଟେଷ୍ଟ ଲାଗିଲା ଆଉ
ଆଭାକାଡୋ ହେଲ୍ଥ ପାଇଁ ଭଲ, କିନ୍ତୁ ଡ୍ରାଗନ ଫ୍ରୁଟ୍ର ଟେଷ୍ଟ ଅଛି।
ମତେ ସବୁଠୁ ଭଲ ଲାଗିଲା ଆଭାକାଡୋ, ସବୁଠୁ ବେଷ୍ଟ। ଲିଗାଲ ଲୟାଲ, ଏମାନେ ଗରିବ, ଏମାନେ ଜାଣିନାହାନ୍ତି।
କ'ଣ ସେଟା? ଆବାକା କ'ଣ?
ଆରେ, ସେଇ ଆମ୍ବ ଟାକୁଆ ସେଇ। ସେ ଇଂଲିଶ ବେଶୀ ବେଶୀ ଯେତିକି ଜାଣିଛନ୍ତି ସେତିକି, ଅଧିକା ଜଣେନି ଲୋକଙ୍କୁ ବେଶୀ ଜଣେଇବୁ ତୁ କହିବୁ ଜ୍ଞାନ ଲୋକଙ୍କୁ ବେଶୀ ଜଣେଇବୁ, ଲୋକ କହିବେ ଜ୍ଞାନ ବାଣ୍ଟୁଛି।
मेरे को इंग्लिश आता नहीं।
ଭିଉଅର୍ସ ମାନେ କଣ କୁହରିନି।
ଭିଉର୍ସ ମାନଙ୍କୁ ମୁଁ ଏଇଆ କହିଥାନ୍ତି, ଆମର ସ୍ପିକର ଦିଆହେଇଛି କୋଉଠି, ଆମେ କହୁଛେ କୋଉଠି?
ଚଳିବ, ସବୁ ଶୁଭିବ।
ସବୁ ଶୁଭିବ, ମନ ଟୁ ମନ ପୁରା କନେକ୍ଟ ହେଇକି ଶୁଭିବ।
ହଉ।
ମନ ଟୁ ମନ କନେକ୍ଟ ହେଇକି ସେମାନେ ଶୁଣିପାରିବେ।
ସବୁ ଏବେ ସରିଯାଇଛି, ଭିଡ଼ିଓକୁ ଲମ୍ବା କରିବାନି। ତମେ ଖାଇଲ, ଲାଷ୍ଟ ମୁଁ ସେ ଆଭାକାଡୋଟା ମତେ କାଟିକି ଦେଲନି, ସେ ପୋକୋଡ଼ାଟା ମତେ ଦେଇ ଦେଇଥିଲ। ମୁଁ ବି ରାଗ ଶିଖେଇବି, ଟୁକୁରା के मेरा प्यार मेरा ଇମ୍ତିହାନ ଦେଖିବି।
ହଁ।
ହଁ।
ତାପରେ ମଝିରେ ଯୋଉ ଗୋଟେ ଗୋଳମାଳିଆ ହେଇଛି, ଭିଉର୍ସ ମାନେ ଜାଣିନାହାନ୍ତି। ସେଇଟା ଇଏ ହବ। ଦେଖୁଛନ୍ତି ଛୁରୀ।
ହଉ, ସେ ବନ୍ଦ କର।
ହାତଟା ବି ଆଇଲା, ଦେଲ ମତେ।
ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ହଁ, ଆମ କଥା ସରିଲା।
ଆଉ କୋଉ ଏକ୍ଜୋଟିକ ଫ୍ରୁଟ୍ ଆମେ ରିଭ୍ୟୁରେ ଦେଖେଇବା, ଆଉ କଣ କଣ ଜାଣିଛନ୍ତି ଆମେ
ଆପଣମାନେ କୋଉ ଫ୍ରୁଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଆମେ ସବୁ EMI ରେ କିଣିବୁ। ଆଉ ଯେତେ ଯାହା ହେଲେ ବି ଆମକୁ ପଇସା ଭିକ ମାଗିକି ଆଣିବାକୁ ପଡ଼ିଲେ ବି ଆମେ EMI ରେ ଫ୍ରୁଟ୍ସ କିଣିବୁ ଆଉ ଆପଣମାନଙ୍କୁ ଦେଖେଇବୁ।
ଭିକ ମାଗିକି।
ଆପଣ କୁହନ୍ତୁ ଯେ ଆଉ କୋଉ ଟାଇପ୍ର ଫ୍ରୁଟ୍ ଆପଣଙ୍କୁ ଦରକାର। ଆଉ ଯେଉଁମାନେ ଦେଖିଲେ ଚ୍ୟାନେଲକୁ, ଆଜି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଯାଇକି ଟିକେ କମେଣ୍ଟ ଦିଅନ୍ତୁ। କମେଣ୍ଟ ଟୋଟାଲି ଆସୁନାହିଁ, ବହୁତ ମନ ଦୁଃଖ ଅଛି। ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲନ୍ତୁନି। ତମେ କ'ଣ କରୁଛ? ଏଇଠି ମଞ୍ଜି ଲାଗିଗଲେ।